ସହିତ ତାର ବାହାଘର ହବ। ତାକୁ ମନା କରିଛି, ତୁ ଆମ ଘରକୁ ସବୁବେଳେ ଆସିବୁନି। ହେଲେ ସେ କଥା ନ ମାନି ସକାଳ ନ ହଉନି ଏଠିକି ଆସିଛି। ତମେ କହିଲ, ତା ମାମୁଁ ଯଦି ଏ କଥା ଜାଣିବ, ସେ କଣ ଭାବିବ ତମକୁ?
ବଦ୍ରିଟା ଚାକିରି କରିଦେଲେ ବଦ୍ରି ଆଉ ବିଶୁକୁ ଏକା ସାଙ୍ଗରେ ବାହାଘର କରିଦବା।
ଏଇ, ସେ ବାହାଘର କଥା ତମେ ପରେ ଚିନ୍ତା କରିବ। ଆଗେ କେମିତି ବଦ୍ରି ପାଠ ପଢିବ ସେଇ ବିଷୟରେ ଚିନ୍ତା କର। ଦେଖ, ଆଜି ହଉଛି ତା ଲାଷ୍ଟ ପରୀକ୍ଷା। ତମେ ଟଙ୍କା ଯୋଗାଡ଼ କରିଛ? ଏଇ, ତମେ ଏମିତି ବସି ପଡ଼ିଲ କଣ? ମୁଁ କଣ ପଚାରୁଛି ପରା। ବଦ୍ରି ଏବେ ଆସି ପହଞ୍ଚିଯିବ, ଗାଧେଇ ପାଧେଇ ବାହାରି ପଡିବ। ଏଇ, ତମେ ଟଙ୍କା ଯୋଗାଡ଼ କରିଛ? ଆରେ, ତମେ କିଛି କହୁନ କାହିଁକି? ଏଇ, ବଦ୍ରି ପରା ଭୁବନେଶ୍ୱର ବାହାରି ପଡିବ। ତମେ ଟଙ୍କା ଯୋଗାଡ଼ କରିଛ ନା ନାଇଁ ଆଗେ କୁହ।
ହ୍ୟାଲୋ ସନ୍ତୋଷ, ଆରେ ୟାର, ଜଷ୍ଟ ଘଣ୍ଟାଏ ଭିତରେ ବାହାରି ପଡୁଛି। ଆରେ, କାଲି ରାତିରେ ସବୁ କାମ ସାରି ଦେଇଛି। ହଁ, ଠିକ 10ଟା ବେଳେ ବାହାରି ପଡ। ହଁ, ଶୁଣ, ଡାଉନଲୋଡ କରି ମୋ ଆଡମିଟ କାର୍ଡଟା ବାହାର କରିଦେଇଥିବୁ। ମୁଁ ତୋତେ ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛି। ଓକେ।
ଏଇ, ତମେ କିଛି କହୁନ କାହିଁକି? ବଦ୍ରି ପରା ଏବେ ବାହାରି ପଡିବ।
ଭାଇ, ଟଙ୍କା ଯୋଗାଡ଼ ହେଲା?
ଏଇ, ତମେ
ଭାଉଜ, ଏଇଟା ମୋର ଫାଇନାଲ ଏକ୍ଜାମ। ଏକ୍ଜାମ ଡ୍ରପ୍ ହୋଇଗଲେ ମତେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡିବ।
ଏଇ, ତମେ ଏମିତି ଗମ୍ଭୀର ମାରି ବସିଛ କାହିଁକି? ମୁଁ କଣ ପଚାରୁଛି ପରା, ତମେ ଟଙ୍କା ଯୋଗାଡ଼ କରିଛ?
ବଦ୍ରି, ତୁ ଯା, ଖାଇ ପିଇ ବାହାର, ଟଙ୍କା ଯୋଗାଡ଼ ହୋଇସାରିଛି।
ଭାଉଜ, ଭାଉଜ, ତମେ ଶୀଘ୍ର ଆସ, ମୋର ଡେରି ହଉଛି।
ଏଇ, ଜମି ବାଡି ଯାହା ସବୁ ଥିଲା ସବୁ ତ ବନ୍ଧା ପଡିଛି। ହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ କୁହ? ଏଇ, ତମେ କିଛି କହୁନ କାହିଁକି? ସତ କୁହ, ସତ କୁହ, ତମେ ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
କାଞ୍ଚନ, ଏ ଘର ଖଣ୍ଡିକ ବନ୍ଧା ପକେଇ ଦେଇଛି।
ଶେଷରେ ତମେ ଘର ଖଣ୍ଡକ ବି ବନ୍ଧା ପକେଇଦେଲ। କୁହ, ବନ୍ଧା ପକେଇଦେଲ ତମେ।
ମୋ ପାଖରେ କଣ ଅଛି ଯେ ମତେ ଏତେ ଟଙ୍କା କରଜ ମିଳିବ? ସେଥିପାଇଁ ଏ ଘର ଖଣ୍ଡିକ ବନ୍ଧା ପକେଇ ଦେଇଛି।
ଏଇ, ଜମି ବାଡି ଘର ଢିଅ ସବୁ ବନ୍ଧା ପକେଇଦେଲ। ଆମେ ଏବେ ରହିବା କୋଉଠି? ଆମ କଥା ଛାଡ, ବିଶୁର ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ?
ତମେ ବ୍ୟସ୍ତ ହଉଛ କାହିଁକି? ବଦ୍ରିଟା କଣ ସବୁ ଟଙ୍କା ସୁଝି ଦବନି?
ହେଲେ ବଦ୍ରି ଉପରେ ମୋର ଯଥେଷ୍ଟ ଭରସା ଅଛି। ହେଲେ ସମୟ ପରିବର୍ତ୍ତନ ହେଲେ ଯଦି ବଦ୍ରି ପରିବର୍ତ୍ତନ ହେଇଯିବ, ବଦଳିଯିବ ଯଦି ସିଏ, ତାହେଲେ ବିଶୁର ଭବିଷ୍ୟତ କଣ ହବ ଚିନ୍ତା କରିପାରୁଛ?
କାଞ୍ଚନ, ଏ ବରଜ ଉପାଦାନ କାହା ମନରେ ଆଘାତ ଟିକେ ଦେଇନି କି କଷ୍ଟ ଟିକେ ଦେଇନି।
ଏଇ,
ସବୁବେଳେ ତା ଭାଇମାନଙ୍କର ମଙ୍ଗଳ ଚିନ୍ତା କରୁଛି। ତାର ଗୋଟିଏ ସ୍ୱପ୍ନ, ଏ ମଧୁପୁର ଗାଁରେ ଭଲ ଘର ଖଣ୍ଡିଏ ମୁଁ କରିବି, ମୋ ପୁଅ ପରି ମୋ ଭାଇମାନଙ୍କୁ ମୋ ପାଖରେ ରଖିବି। ହସ ଖୁସିର ସଂସାରଟା ମୋର ହସି ଉଠିବ। ଈଶ୍ୱର ଯଦି ମୋ ଖୁସିକୁ ଛଡେଇ ମତେ ଦୁଃଖ ଦେବେ, ଲୁହ ଦେବେ, ମୁଁ କାହାରିକୁ ଦାୟୀ କରିବିନି କାଞ୍ଚନ, ସେ ଈଶ୍ୱରଙ୍କୁ ଦାୟୀ କରିବି।
ଏଇ,
ଆଉ ଚିତ୍କାର କରି କହିବି, ଦେଖରେ କେମିତି କନ୍ଦେଇ ମାରୁଛି ଉପରବାଲା।
ସମୟଟା ସାଜେ ଯେବେ ମାୟାର ହରିଣୀ ବଦଳି ଯାଏ କନ୍ଦେଇ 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 ରଖିଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ବସତିଏ ଥିଲେ